ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ମାଓବାଦୀମାନଙ୍କ ଗଡ଼ ଭାବେ ପରିଚିତ ତେଲରାଇ ପଞ୍ଚାୟତ। ଏହି ପଞ୍ଚାୟତର ଗ୍ରାମାଞ୍ଚଳବାସୀଙ୍କ ମିଳିତ କ୍ରିୟାନୁଷ୍ଠାନ କମିଟିର ପ୍ରୟାସରେ ଦୀର୍ଘ 64 ବର୍ଷ ପରେ ଶିକ୍ଷାର ବିକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। 1959 ମସିହାରୁ ସ୍ଥାପିତ ହୋଇଥିବା ତେଲରାଇ ପ୍ରାଥମିକ ବିଦ୍ୟାଳୟଟି ଦୀର୍ଘଦିନ ଧରି ମାଓବାଦୀମାନଙ୍କ କବଳିତ ହୋଇ ପାଠପଢ଼ା କ୍ଷେତ୍ରରେ ବିଶେଷ ପ୍ରଭାବିତ ହୋଇଥିଲା। ଅଭିଭାବକମାନେ ନିଜ ଗାଁ ସ୍କୁଲରେ ପିଲାମାନଙ୍କୁ ପଠାଇବା ପାଇଁ ଉଚିତ ମନେ କରୁନଥିଲେ। କିନ୍ତୁ ଗତ କିଛିଦିନ ହେବ ମାଓବାଦୀ ଦମନ ହେବା ପରେ ବର୍ତ୍ତମାନର ସରପଞ୍ଚ ମୋଟା ସୋଡ଼ିଙ୍କ ଆହ୍ୱାନ କ୍ରମେ ପଞ୍ଚାୟତବାସୀଙ୍କର ସହଯୋଗ ଫଳରେ ଏହା ହାଇସ୍କୁଲରେ ରୂପାନ୍ତରିତ ହେବା ସହିତ ରାଜ୍ୟ ସରକାରଙ୍କ 5T ଯୋଜନା ଲାଗୁ ହେବା ପରେ ବିକାଶ କାର୍ଯ୍ୟ ଜୋରଦାରରେ ଚାଲୁ ରହିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଛାତ୍ର ଉପସ୍ଥାପନ ହ୍ରାସ ପାଉଥିବା ବେଳେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେନାପତି ଓ ସହକାରୀ ଶିକ୍ଷକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ବିଦ୍ୟାଳୟର ପ୍ରବେଶ ସଂଖ୍ୟା 240ରେ ପହଞ୍ଚିଛି। ଏ ବାବଦରେ ଅଭିଭାବକମାନଙ୍କୁ ପ୍ରଶ୍ନ କରିବାରୁ ସେମାନେ କହିଲେ ଯେ ମାଓବାଦୀ ଇଲାକାରେ ଏଭଳି ଶିକ୍ଷାର ବିକାଶ ହେବ ବୋଲି ଆମେ ସ୍ୱପ୍ନରେ ମଧ୍ୟ ଆଶା କରିନଥିଲୁ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମର ଏ ଅଞ୍ଚଳରେ ଏଇ ଅନୁଷ୍ଠାନଟି ଆଉ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅନୁଷ୍ଠାନ। ଏଠି ଆଦିବାସୀ ପିଲାମାନେ ଅଧିକାଂଶ ପାଠ ପଢ଼ନ୍ତି। କିନ୍ତୁ ଏ ଅଞ୍ଚଳରେ ଏଇ ଆମ ଅନୁଷ୍ଠାନଟି ଦୀର୍ଘ ଆଗରୁ ଆପଣଙ୍କର ବହୁତ ପିଲାମାନେ ପାଠପଢ଼ାରେ ଟିକେ ଅସୁବିଧା ହେଉଥିଲା, କାରଣ ଘର ଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା। ଏବଂ ଏବେ ସରକାରଙ୍କର ସହଯୋଗ ଫଳରେ ଏବଂ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ସହଯୋଗରେ ଆମର ଅନୁଷ୍ଠାନଟି 5Tରେ ରୂପାନ୍ତରିତ ହେବାକୁ ଯାଉଛି ଏବଂ କାମ ଚାଲିଛି। ଏବଂ ଏ ଅଞ୍ଚଳରେ ଏ ଅନୁଷ୍ଠାନଟି ନିଶ୍ଚିତ ଭାବରେ ଆଗକୁ ଶିକ୍ଷାର ପ୍ରସାର ବଢ଼ିବ।